आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଗୋଟିଏ କଥା ବୁଝିସାରିଛି, ଏ ଘରର ସମସ୍ତେ ତମର ଆଉ ରେଖାର ରିଲେସନକୁ ଭାଙ୍ଗିବାକୁ ଚାହୁଁଛନ୍ତି। ତମେ ବି ରେଖାଙ୍କୁ ନିଜ ଜୀବନରୁ ଦୂରେଇ ଦେବାକୁ ଚାହୁଁଛ, ନହେଲେ ତମେ କେବେ ବି ରିପୋର୍ଟରମାନଙ୍କ ସାମ୍ନାରେ ରେଖାଙ୍କୁ ଡିଭୋର୍ସ ଦେଇ ମୋତେ ବାହା ହେବା କଥା କହିନଥାନ୍ତ। ମାନୁଛି, ତମେ ଆମ ବାହାଘର ବିଷୟରେ ଯାହା ବି କହିଥିଲ ସେଇଟା ଗୋଟେ ମିଛ କଥା। ସେଇଟା ମୁଁ ସେଦିନ ବୁଝି ଯାଇଥିଲି। ତମେ ବି ମୋତେ ସେଦିନ ସାଙ୍ଗେ ସାଙ୍ଗେ ବୁଝେଇ ଦେଇଥିଲ। ହେଲେ ତମେ ରିପୋର୍ଟରକୁ ଯୋଉ କଥା କହିଛ ସେଇଟା ତ ପବ୍ଲିକ ସତ ଭାବିବେ।
ତୁ ଏବେ ଯେତେ ଯାହା କହିଲେ ବି ଆମେ ମାନେ କେହି ତୋ କଥାରେ ବିଶ୍ୱାସ କରିବୁନି। ଆଉ ଗୋଟେ କଥା କହ ମତେ ରେଖା, ମୁଁ ତ ବୁଝିପାରୁନି, ସେ ଆଶ୍ରମ ତ ବର୍ଷ ବର୍ଷ ଧରି ଚାଲିଥିଲା ନା, କାଇଁ ଆଜି ଯାଏ ତ ଗୋଟେ ଗୁଣ୍ଡା ପଶି ପାରୁନଥିଲେ, ଆଉ କାଲି ରାତିରେ ପଶିଗଲେ? ହାଁ,
ମୁଁ ସତ କହୁଛି ପିଇସି।
କହିଲି ପରା ଯେ ମୁଁ ତୋର କୌଣସି କଥାରେ ବିଶ୍ୱାସ କରିପାରିବିନି। ସୀତା ବଞ୍ଚିଥିଲା ବେଳେ ତୁ ଡିଭୋର୍ସ ପେପର ସାଇନ୍ କରିକି ଆମ ଘରକୁ ପଠେଇଥିଲୁ, ଆଉ ତୋତେ କଣ ଲାଗୁଥିଲା? ତୋତେ ଏଇଆ ଲାଗୁଥିଲା ଯେ ବାକି କେହି ତୋ ସାଥ ନ ଦେଲେ ବି ସୀତା ତୋ ସାଙ୍ଗରେ ସବୁବେଳେ ରହିବ। ଆଉ ଯେତେବେଳେ ସୀତା ମରିଗଲା, ତୋତେ ଆମ ଘରକୁ ଫେରିବା ଛଡା ଆଉ କିଛି ଉପାୟ ଦେଖାଗଲାନି, ଆଉ ସେଇଥିପାଇଁ ତୁ ଗୋଟେ ବାହାନା କରିକି ଆମ ଘରକୁ ଚାଲି ଆସିଲୁ, ନାଇଁ? ତୋର ଯଦି ଯିବାର ଥିଲା ତୋର ସେ ପିଲାଦିନର ସାଙ୍ଗ ସେ ଓକିଲ ସୁନୀଲ ଘରକୁ ପଳେଇଲୁନି, ଆମ ଘରକୁ ବୋଝ ହେଇକି କଣ ପାଇଁ ଚାଲି ଆସିଲୁ?
ଆପଣ କଣ କହୁଛନ୍ତି ପିଇସି?
ମୋହିନୀ, ତୁ ଟିକେ ଚୁପ୍ ରହିବୁ କି? ଦୟାକରି ଅଯଥା କଥା କହିବା ବନ୍ଦ କର।
ହଁ ମୋହିନୀ, ତମେ ରେଖାକୁ ଏବେ ଏମିତି କଥା କହିବାଟା ଠିକ ହଉନି। ସୀତା ଆଉ ଏ ଦୁନିଆରେ ନାହାନ୍ତି। ସେଠି ଆଶ୍ରମରେ ଏକୁଟିଆ ତାର ମନ ଲାଗିନଥିବ, ସେଇଥିପାଇଁ ସେ ଆମ ଘରକୁ ଚାଲି ଆସିଛି। ତା ଛଡ଼ା ଭାଗ୍ୟ ଆଉ ରେଖା ମିଶିକିରି ସୀତାଙ୍କର ଶ୍ରାଦ୍ଧ ଆଉ ବାକି ସବୁ କର୍ମ ତ କରିବେ ନା।
ବାह, ନାଇଁ ନାଇଁ, ବାह ରେଖା, ତୋତେ ମାନିବାକୁ ପଡିବ। ତୁ ମାନେ ଏଠିକି ଆସୁ ଆସୁ ଭାଉଜଙ୍କୁ ତୁ ଜାଲରେ ଫସେଇ ସାରିଲୁ। ଦେଖୁନୁ, ସେ କିଛି ନ ବୁଝି ନ ସୁଝି କିନ୍ତୁ ତୋ କଥାରେ ନାଚିବାକୁ ଲାଗିଲେଣି।
ପିଇସି, ମୁଁ ଆପଣଙ୍କୁ କେମିତି ବୁଝେଇବି? ମୁଁ ଆପଣମାନଙ୍କୁ କିଛି ବି ମିଛ କଥା କହୁନି।
ମମ୍କୁ ବୋଧେ ଆଦର୍ଶଙ୍କ ପ୍ଲାନ୍ ବିଷୟରେ କିଛି ବି ଜଣା ନାହିଁ, ସେଥିପାଇଁ ସେ ରେଖାକୁ ଏତେ କଥା ଶୁଣାଉଛନ୍ତି। ଏବେ ମୁଁ ତାଙ୍କୁ ସେ ପ୍ଲାନ୍ ବିଷୟରେ ସମସ୍ତଙ୍କ ଆଗରେ କେମିତି କହିବି ଯେ?
ଭାଉଜ, ସେ ନିଶ୍ଚୟ କିଛି ଅଲଗା ଉଦ୍ଦେଶ୍ୟ ରଖିକି ଏ ଘରକୁ ଆସିଛି। ମତେ ଯାହା ଲାଗୁଛି, ସିଏ ସୋନିଆକୁ ଟିଭିରେ ଦେଖିଲା ପରେ ନିଶ୍ଚୟ ଇନସିକ୍योर ଫିଲ୍ କରିଛି। ସେଇଥିପାଇଁ ଭାଗ୍ୟ ମନରେ ନିଜ ପାଇଁ ଭଲ ପାଇବା ସୃଷ୍ଟି କରିବା ପାଇଁ ଏ ଘରକୁ ପଳେଇ ଆସିଛି। ଆଉ କଣ?
ନାଇଁ ନାଇଁ ପିଇସି, ମୁଁ କୌଣସି ଉଦ୍ଦେଶ୍ୟ ନେଇକି ଏଠିକି ଆସିନି। ମୋ କଥାରେ ବିଶ୍ୱାସ କରନ୍ତୁ, ମୁଁ ଯାହା ବି କହୁଛି ସତ କହୁଛି। ଠିକ ଅଛି, ଯଦି ଆପଣମାନଙ୍କୁ ମୋ କଥାରେ ବିଶ୍ୱାସ ହଉନି ତାହେଲେ ଭାଗ୍ୟଙ୍କୁ ଡାକି ଦିଅନ୍ତୁ ନା, ତାପରେ ଆପଣମାନେ ଜାଣିପାରିବେ ଯେ ମୁଁ ସତ କହୁଛି, କିଛି ବି ମିଛ କହୁନି।
ଭାଗ୍ୟ ଏସବୁ କଥା କେମିତି ଜାଣିବ?
କାହିଁକି ନା ମୁଁ ନିଜ ଇଚ୍ଛାରେ ଏଠିକି ଆସିନି ମା, ଆପଣଙ୍କ ପୁଅ ନିଜେ ମତେ ଏ ଘରକୁ ତାଙ୍କ ସାଙ୍ଗରେ ନେଇକି ଆସିଛନ୍ତି। ଆଉ ହଁ, ଏ କଥା ବି ସତ ଯେ କାଲି ସେ ଗୁଣ୍ଡାମାନଙ୍କ ପାଖରୁ ଭାଗ୍ୟ ହିଁ ଆମମାନଙ୍କୁ ବଞ୍ଚେଇଛନ୍ତି।
ମୁଁ ମାନୁଛି କାଲି ରାତିରେ ମୋତେ ରେଖାଙ୍କୁ ସେସବୁ କଥା କହି ହର୍ଟ କରିବାର ନଥିଲା, ହେଲେ ମୁଁ ବୁଝିପାରୁନି ଭାଗ୍ୟ ପୁଣି ଥରେ ରେଖାଙ୍କୁ ଏ ଘରକୁ କାହିଁକି ଫେରେଇ ନେଇ ଆସିଲେ? ସେମାନେ ତ ପରସ୍ପରକୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି। ଦେନ୍ ଏସବୁ କ'ଣ ଚାଲିଛି? ନା ନା, ଏ ଭିତରେ ନିଶ୍ଚୟ କିଛି ଗୋଟେ କଥା ଅଛି। ମୋତେ ଜଲ୍ଦି ମୋ ମନରେ ଏ କନଫ୍ୟୁଜନକୁ ଦୂର କରିବାକୁ ପଡ଼ିବ। ହଁ।
ସୋନିଆ, ତୁ ଏସବୁ କ'ଣ କରିବାକୁ ଯାଉଛୁ?
ମଣିଷ କେତେବେଳେ କ'ଣ ଫିଲ୍ କରେ ସେ କଥା କ'ଣ ତମେ ବୁଝିପାରନି କି? ଆଉ ହଁ, ଆଗକୁ ଏମିତି ଭୁଲ କରିବନି କି ମୋ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବା କଥା ଚିନ୍ତା ବି କରିବନି। ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି ମୁଁ ତମକୁ ସରି କହିବାକୁ ଆସିଛି।
ଯାହା କଥା ହେବାର ଥିଲା ତ ଆମେ କାଲି ରାତିରେ ହେଇସାରିଛେ, ତ ଏବେ ଆସି ସରି କହିବା କ'ଣ ଦରକାର?
ଭାଗ୍ୟ, ମୋ ମନରେ କିଛି କଥା ଚାଲିଛି। ମାନେ ସତ କହିବି ଯଦି, କାଲି ରାତିରେ ରେଖା ଏ ଘରକୁ ଆସିବା ପରଠୁ ମୁଁ ବହୁତ କନଫ୍ୟୁଜ୍ ଅଛି। ତ ଏବେ ସେଇ କନଫ୍ୟୁଜନ୍ ଦୂର କରିବାକୁ ମୁଁ ତମ ପାଖକୁ ଆସିଛି।
ଠିକ୍ ଅଛି, ଯାହା ପଚାରିବାର ଅଛି ପଚାର।
କାଲି ଏ ଘରକୁ ଆସିବା ପରଠୁ ମୁଁ ଗୋଟିଏ କଥା ବୁଝିସାରିଛି, ଏ ଘରର ସମସ୍ତେ ତମର ଆଉ ରେଖାର ରିଲେସନକୁ ଭାଙ୍ଗିବାକୁ ଚାହୁଁଛନ୍ତି। ତମେ ବି ରେଖାଙ୍କୁ ନିଜ ଜୀବନରୁ ଦୂରେଇ ଦେବାକୁ ଚାହୁଁଛ, ନହେଲେ ତମେ କେବେ ବି ରିପୋର୍ଟରମାନଙ୍କ ସାମ୍ନାରେ ରେଖାଙ୍କୁ ଡିଭୋର୍ସ ଦେଇ ମୋତେ ବାହା ହେବା କଥା କହିନଥାନ୍ତ। ମାନୁଛି, ତମେ ଆମ ବାହାଘର ବିଷୟରେ ଯାହା ବି କହିଥିଲ ସେଇଟା ଗୋଟେ ମିଛ କଥା, ସେଇଟା ମୁଁ ସେଦିନ ବୁଝି ଯାଇଥିଲି। ତମେ ବି ମୋତେ ସେଦିନ ସାଙ୍ଗେ ସାଙ୍ଗେ ବୁଝେଇ ଦେଇଥିଲ। ହେଲେ ତମେ ରିପୋର୍ଟରକୁ ଯୋଉ କଥା କହିଛ ସେଇଟା ତ ପବ୍ଲିକ ସତ ଭାବିବେ।
ଭାଗ୍ୟ ତତେ ଘରକୁ ଆଣିଛି।
ତାମାନେ ସେ କ'ଣ ପୁଣି ଥରେ କାଲି ଆଶ୍ରମକୁ ଯାଇଥିଲା?
କିନ୍ତୁ କାଲି ସେ ତାର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ବୋଲି କହିକି ଆମକୁ ଚାଲିଗଲା, ସେଇଥିପାଇଁ ତ ସେ ଆମ ସାଙ୍ଗରେ ଘରକୁ ଫେରିଲାନି। ଭାଉଜ, ଏବେ ତମେ ବୁଝିପାରୁଛ ତ ଆମ ଭାଗ୍ୟ ବାବୁଙ୍କର ଇମ୍ପୋର୍ଟାଣ୍ଟ କାମଟା କଣ ଥିଲା, ବୁଝୁଛ ତ?
ଆରେ ବାह, ତାହେଲେ ମୋ କାମଟା ଭାଗ୍ୟ କରିଦେଇଛନ୍ତି। ଏବେ ରେଖାକୁ ଘରେ ଦେଖିବା ମାତ୍ରେ ଆଦର୍ଶ ବି ବହୁତ ଖୁସି ହେଇଯିବେ। ରେଖା, ଭାଗ୍ୟ ଭାଇ ଯାହା ବି କରିଛନ୍ତି ନା ଏକଦମ ଠିକ କରିଛନ୍ତି। ମୁଁ ତ ଏଇ କଥା ଭାବୁଛି ଯେ ଯଦି କାଲି ଭାଇ ଠିକ ସମୟରେ ଯାଇକି ଆଶ୍ରମରେ ନ ପହଞ୍ଚିଥାନ୍ତେ ନା, ତୋ ଉପରକୁ କେତେ ବଡ଼ ବିପଦ ଆସିଯାଇଥାନ୍ତା। ମୁଁ ତ କହିବି ତୁ ତାଙ୍କ ସହିତ ଆସି ଏକଦମ ଠିକ କରିଛୁ।
ଭାଗ୍ୟଙ୍କ ସାଙ୍ଗରେ ଏଠିକି ଆସିବା ଛଡ଼ା ମୋ ପାଖରେ ସତରେ କିଛି ଉପାୟ ନଥିଲା ନାନୀ।
ଉପାୟ ନଥିଲା? ତା ମାନେ ସୀତା ମଲା ପରେ ତୁ ଆମ ଘରକୁ ଫେରିବା ପାଇଁ ୱେଟ୍ କରିଥିଲୁ? ଆଚ୍ଛା, ତୁ ତ ଏ କଥା ବି ବହୁତ ଭଲ ଭାବରେ ଜାଣିଛୁ ଯେ ଭାଗ୍ୟ ତତେ ସେଠି ଏକୁଟିଆ ରହିବାକୁ ଦବନି। ଆଉ ତୁ ବହୁତ ଚାଲାକ, ତୁ ଏ କଥା ବହୁତ ଭଲ ଭାବରେ ଜାଣିଛୁ ଯେ ଯେ ପର୍ଯ୍ୟନ୍ତ ଭାଗ୍ୟ ଡିଭୋର୍ସ ପେପରରେ ସାଇନ୍ କରିନି ତୁ ଭାଗ୍ୟର ଲିଗାଲି ୱାଇଫ। ସେଇଥିପାଇଁ ଭାଗ୍ୟର ତୋ ପ୍ରତି ଥିବା ୱିକନେସର ଫାଇଦା ଉଠେଇବା ପାଇଁ ତୁ ଚେଷ୍ଟା କରୁଛୁ, ଆଉ ତା ମନରେ ତୋ ପାଇଁ ଭଲ ପାଇବା ପୁଣି ଥରେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ।